ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ବାସ୍ତବିକ ନିୟନ୍ତ୍ରଣ ରେଖାରେ ଦୁଇ ଦେଶ ମଧ୍ୟରେ ଦିନକୁ ଦିନ ତିକ୍ତତା ବଢ଼ି ଚାଲିଛି। ଏହା ମଧ୍ୟରେ ଭାରତ ଆମେରିକା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି। ଏହି ଚୁକ୍ତି ଫଳରେ ଲଦାଖ ଅଞ୍ଚଳରେ ନିୟୋଜିତ ଥିବା ଭାରତୀୟ ଯବାନମାନଙ୍କ ପାଇଁ ଆବଶ୍ୟକ ଶୀତ ସମ୍ବନ୍ଧୀୟ ସାମଗ୍ରୀ କ୍ରୟ କରାଯାଇଛି। ସୀମାରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ଶୀତଦିନେ କାର୍ଯ୍ୟରେ ଥିବା ଯବାନମାନଙ୍କ ପାଇଁ ଏହା ବହୁ ଉପଯୋଗୀ ହେବ, କାରଣ ଲଦାଖ ଅଞ୍ଚଳରେ ତାପମାତ୍ରା କମି କମି 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯିବ। ଭାରତ ଓ ଆମେରିକା ମଧ୍ୟରେ ଲଜିଷ୍ଟିକ୍ ଏକ୍ସଚେଞ୍ଜ ମେମୋରେଣ୍ଡମ୍ ବୁଝାମଣା ଦ୍ୱାରା କିଣାଯାଇଛି, ଯାହାଦ୍ୱାରା ଦୁଇ ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ଲଜିଷ୍ଟିକ୍ ସହାୟତା ଯୋଗାଣ ଓ ସେବା ମଧ୍ୟରେ ଭଲ ସମ୍ବନ୍ଧ ସ୍ଥାପନ ହେବ। ପାଖାପାଖି 6 ମାସ ହେବ ଲଦାଖରେ ଉଭୟ ଦେଶ ମଧ୍ୟରେ ଲାଗି ରହିଛି ତିକ୍ତତା। ଦୁଇ ଦେଶ ପକ୍ଷରୁ ହଜାର ହଜାର ସୈନ୍ୟ, ଟ୍ୟାଙ୍କ, ମିସାଇଲ ଆଦି ଯୁଦ୍ଧାସ୍ତ୍ର ଦୁଇ ଦେଶର ସୀମାରେ ଏକାଠି ହେଉଛି। ଏସବୁ ମଧ୍ୟରେ ଦୁଇ ଦେଶର ରାଜନୈତିକ ଓ ପ୍ରତିରକ୍ଷା ସ୍ତରରେ ମଧ୍ୟ ଗୋଟିଏ ପରେ ଗୋଟିଏ ବୈଠକ ହେଉଛି। ହେଲେ ଏଥିରୁ କିଛି ସୁଫଳ ମିଳିପାରୁନାହିଁ। ଏହି ସୀମା ବିବାଦ ମଧ୍ୟରେ ଶୀତଦିନ ମଧ୍ୟ ଆସିଗଲାଣି। ଫଳରେ ସେନାଙ୍କୁ ସେଠି ରହିବାକୁ ପଡ଼ିବ। 15,000 ଫୁଟ ଉଚ୍ଚତାରେ ତାପମାତ୍ରା 30 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଆମେରିକା ରାଷ୍ଟ୍ରପତି ନିର୍ବାଚନର ପ୍ରଚାର ଅଭିଯାନ ଏବେ ଅନ୍ତିମ ପର୍ଯ୍ୟାୟରେ। ନଭେମ୍ବର 3ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦ ପାଇଁ ଶେଷ ରାଷ୍ଟ୍ରପତି ନିର୍ବାଚନ ବିତର୍କରେ ବିଦେଶୀ ନୀତି ପ୍ରସଙ୍ଗ ଉପରେ ହେବା ନେଇ ଦାବି କରିଛନ୍ତି। ତେବେ ଆଗାମୀ ପ୍ରେସିଡେଣ୍ଟିଆଲ ବିତର୍କ ଅକ୍ଟୋବର 22ରେ ଅନୁଷ୍ଠିତ ହେବ। ଟ୍ରମ୍ପଙ୍କ ବିଚାର ଅଭିଯାନର ମୁଖ୍ୟ ବିଲ୍ ଷ୍ଟେଫିୟନ ନିର୍ବାଚନ ଆୟୋଗକୁ ଏକ ଚିଠି ଲେଖିଛନ୍ତି। ଏଥିରେ ସେ ବିଦେଶୀ ନୀତି ଉପରେ ଅନ୍ତିମ ନିର୍ବାଚନୀ ବିତର୍କ କରାଯିବା ଦାବି କରିଛନ୍ତି। ସେ ଲେଖିଛନ୍ତି, ପ୍ରଚାରର ଅଖଣ୍ଡତା ଓ ଆମେରିକାବାସୀଙ୍କ ହିତ ପାଇଁ ଅକ୍ଟୋବର 22ରେ ହେବାକୁ ଥିବା ପ୍ରେସିଡେଣ୍ଟିଆଲ ଡିବେଟ୍ ବିଦେଶୀ ନୀତି ଉପରେ କରିବାକୁ ଅନୁରୋଧ କରିଛନ୍ତି। ଏହି ବିତର୍କ ଉପରେ ସହମତି ପ୍ରକାଶ ପାଇଛି ଓ ଗତ ପ୍ରଚାରରେ ମଧ୍ୟ ଏହା ହିଁ ଥିଲା ପରମ୍ପରା। କରୋନା କାଳରେ ବିହାର ରାଜ୍ୟରେ ହେଉଛି ଦେଶର ପ୍ରଥମ ନିର୍ବାଚନ। ସେଥିପାଇଁ ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ରାଜ୍ୟର ଶାସନ ଭାର ସମ୍ଭାଳିବା ପାଇଁ ବିଭିନ୍ନ ଦଳ ଲାଗି ପଡ଼ିଛନ୍ତି ପ୍ରଚାର ମଇଦାନରେ। ଆଉ ବିଭିନ୍ନ ଦଳର ରାଜନେତାମାନେ ଦଳକୁ ବିଜୟୀ କରିବା ଲାଗି ଅଙ୍କକଷା ମଧ୍ୟ ଆରମ୍ଭ କରିସାରିଲେଣି। ଚଳିତ ବିଧାନସଭା ନିର୍ବାଚନରେ କିଭଳି ଦଳ ବିଜୟୀ ହେବ ଏବଂ ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ଭୋଟରଙ୍କ ମନ ଜିଣିବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଦେଇଛନ୍ତି ଭଳିକି ଭଳି ପ୍ରତିଶ୍ରୁତି। ବିହାରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଆଶାୟୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦାବିର ସହ ନିର୍ବାଚନ ମଇଦାନରେ ଲଢ଼ିଛନ୍ତି। ଅକ୍ଟୋବର 28 ତାରିଖରୁ ବିହାର ବିଧାନସଭା ନିର୍ବାଚନ ଆରମ୍ଭ ହୋଇ ନଭେମ୍ବର 7 ତାରିଖରେ ଶେଷ ହେବ। ଏଥର ମୋଟ ତିନୋଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ହୋଇଛି। ନିର୍ବାଚନ ଫଳାଫଳ ନଭେମ୍ବର 10 ତାରିଖରେ ପ୍ରକାଶ ପାଇବ। ଫଳାଫଳ ପରେ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ଦଳ ରାଜ୍ୟର ଶାସନ ଭାର ଧରିବ ଆଉ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ। ଚାଇନା ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ଆଜି ଭାରତୀୟ ନୌସେନା ବଡ଼ ଘୋଷଣା କରିଛି। ପ୍ରଥମ ଥର ପାଇଁ କ୍ୱାଡ୍ ନାମରେ ଜଣାଶୁଣା ଆଞ୍ଚଳିକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ସହ ନୌସେନା ଯୁଦ୍ଧାଭ୍ୟାସ ପାଇଁ ଅଷ୍ଟ୍ରେଲିଆକୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି, ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସହିତ ସହଯୋଗ ବୃଦ୍ଧି ପାଇଁ ଭାରତୀୟ ପ୍ରତିଶ୍ରୁତିବଦ୍ଧ। ଏହାକୁ ଦୃଷ୍ଟିରେ ରଖି ମାଲାବାର 2020 ପାଇଁ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ କରାଯାଇଛି। ଏହା ଅଷ୍ଟ୍ରେଲିଆ ସହିତ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବାରେ ସହାୟକ ହେବ। ପାକିସ୍ତାନରେ ପୁଣି ଥରେ ଟିକଟକ୍ ଆପ୍ ଫେରିଛି। ଅଶ୍ଳୀଳତା ପାଇଁ ସରକାର ଟିକଟକ୍ ଆପ୍ ବ୍ୟାନ୍ କରିଥିଲେ, କିନ୍ତୁ ଏବେ ପୁଣି ଚୀନ ଚାପରେ ଟିକଟକ୍ ଆପ୍କୁ ଅନୁମତି ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଅଶ୍ଳୀଳ କମେଣ୍ଟ ଟିକଟକ୍ରେ ପ୍ରମୋଟ କରାଯାଇଥିବାରୁ ଦେଶର ଅଧିକାଂଶ ସଂଗଠନ ଏହାକୁ ବିରୋଧ କରିଥିଲେ। ସରକାରଙ୍କ ଉପରେ ଚାପ ବଢ଼ିବାରୁ ଇମ୍ରାନ ଖାନ ସରକାର ଏହାକୁ ବ୍ୟାନ୍ କରିଥିଲେ। ବ୍ୟାନ୍ ଯୋଗୁଁ ଏହି ଚାଇନିଜ୍ କମ୍ପାନୀର ଅନେକ କ୍ଷତି ହୋଇଥିଲା। ଶେଷରେ ଚାଇନା ଚାପରେ ଇମ୍ରାନ ସରକାର ବ୍ୟାନ୍ ଆଦେଶକୁ ହଟାଇ ଦେଇଥିବା କୁହାଯାଇଛି। ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଟିକଟକ୍କୁ ଜାତୀୟ ସୁରକ୍ଷା ଦୃଷ୍ଟିରୁ ବ୍ୟାନ୍ କରିଥିଲେ। ଏହାପରେ ଆମେରିକା ଭଳି ଏକାଧିକ ଦେଶ ଟିକଟକ୍ର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଥିଲେ। ଏସବୁ ଭିତରେ ପାକିସ୍ତାନ ଏହାକୁ ବ୍ୟାନ୍ କରିବାରୁ ଚାଇନିଜ୍ ଆପ୍ର ଚିନ୍ତା ବଢ଼ିଥିଲା। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଆସନ୍ତା 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ 14ଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଲଗାଣ ବର୍ଷା ସମ୍ଭାବନାକୁ ନଜରରେ ରଖି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପାଣିପାଗ ଅନୁଯାୟୀ ଆଜି ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ାର କେତେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 22 ତାରିଖ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଲଗାଣ ବର୍ଷା ନେଇ ଆଗୁଆ ସତର୍କ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।